ବିଧାୟକଙ୍କୁ ବିରୋଧ କରି ଖଣ୍ଡପଡ଼ା ସ୍ୱାଭିମାନ ମଞ୍ଚ ପକ୍ଷରୁ ବୈଠକ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବରିଷ୍ଠ ଓ ଅସନ୍ତୁଷ୍ଟ ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇ ଗଠିତ ଖଣ୍ଡପଡ଼ା ସ୍ୱାଭିମାନ ମଞ୍ଚ ପକ୍ଷରୁ ବିଧାୟକଙ୍କର ଦଳ ବିରୋଧୀ କାର୍ଯ୍ୟ ଓ କର୍ମୀଙ୍କୁ ଅଣଦେଖା କରିବା ଘଟଣାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ନିକଟସ୍ଥ ବଡ଼ମ୍ବାର ପ୍ରସିଦ୍ଧ ମହାକାଳୀ ମନ୍ଦିର ପରିସରରେ ଅନୁଷ୍ଠିତ ଏହି ବୈଠକରେ ଗତ ବିଧାନସଭା ନିର୍ବାଚନ ପରଠାରୁ ସ୍ଥାନୀୟ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଦଳୀୟ କର୍ମୀଙ୍କୁ ଅଣଦେଖା, ବାରମ୍ବାର ଦଳ ଓ ଦଳୀୟ ନେତୃତ୍ୱ ବିରୋଧରେ ବୟାନ, ପୂର୍ବରୁ ଦଳ ମଧ୍ୟରେ ନଥିବା ଓ ଦଳ ବିରୋଧରେ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କୁ ଦଳୀୟ ପଦ ପଦବୀ ପ୍ରଦାନ କରି ଦଳୀୟ ସଂଗଠନକୁ ଦୁର୍ବଳ କରିବା, ସର୍ବୋପରି ଖଣ୍ଡପଡ଼ା ବ୍ଲକରେ ସର୍ବାଧିକ ପିସି ଆଦାୟକୁ ନେଇ ନିର୍ବାଚିତ ପ୍ରତିନିଧିଗଣ ଅସନ୍ତୁଷ୍ଟ ଘଟଣା ସମ୍ପର୍କରେ ଏହି ବୈଠକରେ ଆଲୋଚନା କରାଯାଇ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଇଥିଲା। ଖଣ୍ଡପଡ଼ା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ବୈଠକରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ବିଧାୟକଙ୍କର ମନମୁଖୀ କାର୍ଯ୍ୟ ଓ ଖଣ୍ଡପଡ଼ା ପ୍ରତି ଅବହେଳା ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ପଞ୍ଚାୟତ, ଜୋନ୍, ବ୍ଲକ ଓ ନିର୍ବାଚନ ମଣ୍ଡଳୀ ସ୍ତରରେ ବିରୋଧ କରିବା ନିମନ୍ତେ ମତ ପ୍ରକାଶ କରିଥିବା ଜଣାପଡ଼ିଛି। ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।